ଠିଆ ହେଇଛନ୍ତି ସମ୍ବରଣଙ୍କର ବାପା। ଭଉଣୀଙ୍କର ଗଣ୍ଠି ଗଲା, ଗଣ୍ଠି ବର୍ତ୍ତମାନ ମୋର ଆସିଲା। ଏଇଠି ମୋର ଗୋଟେ ଡବଲ ଗଣ୍ଠି। ପ୍ରଥମ ଗଣ୍ଠି ଯାଇଥିଲା, ତେଣୁ ଏ ଗଣ୍ଠି କଣ ନା ମୁଁ କହିଛି ପୁଅ, ଯେବେ ଭକ୍ତି ନଥିବ ଏଠି ପହଞ୍ଚି ପାରିବନି। ସିଧା ଅର୍ଥରେ ଭକ୍ତି, ସିଦ୍ଧାର୍ଥ ଭକ୍ତି। ପୁଅ, ସ୍ୱର୍ଗପୁରରେ କଣ ନାହିଁ ଯେ ଇଏ ତପତି ମର୍ତ୍ତ୍ୟକୁ ଆସିଥିଲା।
ସେଇ କଥା କାହିଁକି ଆସନ୍ତି?
ସ୍ୱର୍ଗରେ କଣ ନାହିଁ?
ହଁ, ଦେବତା ମାନେ ମର୍ତ୍ତ୍ୟକୁ କଣ ନାହିଁ?
ସ୍ୱର୍ଗପୁରରେ କଣ ନାହିଁ? ସେଇ କଥାଟା ଭଉଣୀ ମତେ କହିବେ। ଆଉ ତ ଅନ୍ୟ କଥା ଛାଡ଼।
ଛାଡ଼।
ହଉ, ଗଣ୍ଠି ଗଲା, ଗଣ୍ଠି ପଡ଼ିଲା। ଯାହା ବାପାରେ ବର୍ତ୍ତମାନ ଯେତେବେଳେ ଶନି କ୍ରୋଧରେ ଜର୍ଜରିତ ହୋଇ ତପତିକୁ ଆଜି କଲେ କଣ ନା ବହୁତ ନିର୍ଯାତନା ଦେଲେ। ସେଇଠି ତପତି ରାଜି ହେଲେନି। ତେଣୁ ଯେତେବେଳେ ନାସ୍ତି କରିଦେଲେ, ଅନ୍ତରାଳରେ ରହି ଶନି କହିଲେ, ହେ ତପତି, ଅପେକ୍ଷା କର, କଡ଼ା ଗଣ୍ଡା କରି ମୁଁ ତୋର ପ୍ରତିଶୋଧ ନେବି। ସେଇଦିନ ଠାରୁ ଧୀମନ୍ତ ବର୍ଗେ ତପତି ଏବଂ ସମ୍ବରଣଙ୍କର ଇଏ ଛିଦ୍ର ଖୋଜିବାକୁ ଲାଗିଲେ ଗ୍ରହରାଜ ଶନିଶ୍ଚର। ଧୀମନ୍ତ ବର୍ଗେ ଶନି ଦଶା ପଡ଼ିଲେ କଣ ହୁଏ ଅବସ୍ଥା?
କଣ ହୁଏ?
ଶନିଶ୍ଚରଙ୍କର ଦଶା ପଡ଼ିଲେ କଣ ହୁଏ?
ଶନି ଦଶା ପଡ଼ିଲେ କଣ ହୁଏ?
ହଁ, କଣ ହୁଏ? ହଁ, ଆଉ ରାଜା ଥିଲେ ରାଜ ପ୍ରସାଦେ ବାନ୍ଧି ବୁଲିବେ ଜଟା, ସତୀ ନାରୀ ଥିଲେ ନବରେ ନିଶ୍ଚୟ ହେବେ କୂଳଟା, ହେବେ କୂଳଟା ମାନସ,
ନିଶ୍ଚୟ ହେବେ କୂଳଟା, ହେବେ କୂଳଟା ମାନସ, ନିଶ୍ଚୟ ହେବେ କୂଳଟା।
ଯତୀନ୍ଦ୍ରିୟ ଥିଲେ ଆଶ୍ରମେ ହେବେ ଦକ୍ଷିଣ ପୁଂସ, ଉଛୁଳିଲା ଶସ୍ୟ କେଦାରେ ମାରି
ଯିବଟି ଘାସ, ଯିବଟି ଘାସରେ ମାନସ, ମାରି ଯିବଟି ଘାସ, ଯିବଟି ଘାସରେ ମାନସ, ମାରି ଯିବଟି ଘାସ।
ହେ ମୋର ଧୀମନ୍ତ ବର୍ଗେ, ଗ୍ରହରାଜ ଶନିଙ୍କର ଯେବେ କୋପ ଦୃଷ୍ଟି ହୁଏ, ଯତୀନ୍ଦ୍ରିୟ ଯେ ଜିତେନ୍ଦ୍ରିୟ ଇନ୍ଦ୍ରିୟଙ୍କୁ ଜୟ କରିଥିବ, ସେ ମଧ୍ୟ ଦକ୍ଷିଣ ପୁଂସ ହେବେ। ଉଛିଳିଲା ଶସ୍ୟ କେଦାରରେ, ଶସ୍ୟରେ ଆଜି କେଦାର ଘାସ ମାରିଯିବ।
ମାରିଯିବ।
ହଁ, ସତୀ ନାରୀ ନବରରେ ଥିଲେ କୂଳଟା।
କୂଳଟା।
ରାଜ ଯେବେ ରାଜ ପ୍ରସାଦରେ ଥାଇ ଉତ୍ତମ ଶାସନ କରୁଥାନ୍ତି, ତଥାପି ସୁଶାସକ ହୋଇପାରିବେନି।
ନା ନା।
ହଁ, ରାଜା ଶନି ଦୋଷା ପଡ଼ିଲେ ଏଭଳି ହୁଏ।
ହୁଏ।
ଯେତେବେଳେ ରାଜାଙ୍କର ଏବଂ ତପତିଙ୍କର ପ୍ରତିଶୋଧ ନେବା ପାଇଁ ଇଏ ଶନି କଲେ କଣ ନା ରାଜାଙ୍କର ଛିଦ୍ର ଖୋଜି ଚାଲିଲେ।
ଖୋଜିଲେ, ଖୋଜିଲେ।
ଏଇ ସମୟରେ ଆଜ୍ଞା ସୂର୍ଯ୍ୟଦେବ ଆଶୀର୍ବାଦ କରି ତପତି ସମ୍ବରଣକୁ ହସ୍ତିନାରେ ଛାଡି ଆସିବା ପାଇଁ ଆଦେଶ ଦେଲେ। କାହାକୁ?
ସାବର୍ଣ୍ଣିକି।
ତେଣୁ କହିଲେ ସାନ ପୁତ୍ର।
ସାନ ପୁତ୍ର ସାବର୍ଣ୍ଣି।
ଆଉ ସୂର୍ଯ୍ୟଙ୍କ ପକ୍ଷରୁ ଆଶୀର୍ବାଦ ପାଇ ସାବର୍ଣ୍ଣି ସାନ କୁମାର ଇଏ ଭଉଣୀ ଭଉଣୀ ଛାଡି ଆସୁଥିଲେ ନେଇଣ ହସ୍ତିନାପୁର। ହସ୍ତିନାପୁରରେ ଯେତେବେଳେ ଭଉଣୀ ଭେଣେଇଙ୍କୁ ଛାଡ଼ିଦେଲେ, ତେଣୁ ରାଜା ତପତିକୁ ସଙ୍ଗତରେ ଧରି ହସ୍ତିନାରେ ପହଞ୍ଚି ଯାଇଛନ୍ତି। ଏଇ ସମୟରେ ଶନି ଆଜି ତାଙ୍କର କୋପ ଦୃଷ୍ଟି କଲେ କଣ ନା ପକାଇଛନ୍ତି ସେଇଠି ରାଜ୍ୟର ଅରାଜକ। ଶନି ଦଶା ପଡ଼ିଲା, କେଉଁଠାରେ ମଡକ, କେଉଁଠାରେ ଜୁଆ ଖେଳ, କେଉଁଠାରେ ମଦ୍ୟପାନ, କେଉଁଠାରେ ନାରୀ ଧର୍ଷଣ, ଅନ୍ୟାୟ ଅତ୍ୟାଚାର ରାଜ୍ୟରେ ଆଜି ଚାଲିଛି।
ସବୁ ଚାଲିଲା। ଚାଲିଛି, ଚାଲିଛି।
ତେଣେ ରାଜା ରାଜ ଦମ୍ପତିକୁ ସଙ୍ଗତରେ ଧରି ରାଜ କାର୍ଯ୍ୟରେ ଅବହେଳା ହେଲା।
ହେଲା।
ତେଣୁ ମନ୍ଦ ବୁଦ୍ଧି ମହାମନ୍ତ୍ରୀ କଲେ କଣ ନା ରାଜାଙ୍କ ପ୍ରତି ସେଇଠି ଆଉ ତାଙ୍କର ଖାତିରି ରହିଲାନି। ତେଣୁ ଭଉଣୀ ଏଇଠୁ ଆସି ଆଗକୁ ନେବେ, ରାଜକାର୍ଯ୍ୟର ଅବହେଳା। ତେଣୁ ପ୍ରଜାମାନେ ପ୍ରଜାମେଳି କରି ରାଜାଙ୍କ ବିରୁଦ୍ଧରେ ମହାମନ୍ତ୍ରୀଙ୍କୁ ମତେଇ ରାଜାଙ୍କ ଉପରେ ଆଜି ଅନ୍ୟାୟ ଅତ୍ୟାଚାର ଚାଲିଛି।
ଷଡ଼ଯନ୍ତ୍ର ଚଲେଇଲେ।
କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।